ହଠାତ୍ ଧାନ ବିଲରେ ମାଡ଼ିଗଲା ଚିପିଲିମା ଡ୍ୟାମ୍ ପାଣି। ଅମଳ ଆଗରୁ ଡ୍ୟାମ୍ ପାଣିରେ ବୁଡ଼ିଗଲା ଫଳନ୍ତି ଫସଲ। ପାଚିଲା ଧାନ ବିଲରେ ଜମିଗଲା ଅଣ୍ଟାଏ ଉଚ୍ଚର ପାଣି। ଧାନ ବିଲରେ ପାଣି ଜମି ରହିବାରୁ ଅମଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମ୍ବଲପୁରର ଚାଷୀ।
ଅଧିକ ବିଜୁଳି ଉତ୍ପାଦନ ଆଶାରେ ଅଧିକ ପାଣି ଛାଡ଼ିଦେଲା ଓଏଫପିସି। ହଠାତ୍ ଅଧିକ ପାଣି ଆସିବାରୁ ଟିପିଲାମା ପାୱାର କେନାଲରେ ବଢ଼ିଗଲା ଜଳସ୍ତର। ଡ୍ୟାମ୍ର ଅଧିକ ପାଣି ଧାନ ବିଲରେ ମାଡ଼ିଗଲା। କେନାଲ କଡ଼ରେ ଥିବା 50 ଏକର ଧାନ ଫସଲ ପାଣିରେ ବୁଡ଼ିଯାଇଛି। ତେବେ ହଠାତ୍ ସୁନାର କ୍ଷେତରେ ପାଣି ଭର୍ତ୍ତି ହୋଇଯିବାରୁ ଚାଷୀଙ୍କ ହୋସ୍ ଉଡ଼ିଯାଇଛି। ସମ୍ବଲପୁର ଜିଲ୍ଲା ଝାଙ୍କରପାଲି, ରଘୁନାଥପାଲି ଓ ମୁଣ୍ଡଘାଟି ଗାଁରେ ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି।
ଧାନ ତ ଅଧାଠାନେ ପାଚଲାଟା ବି ସେଟା କାଟବାର୍ ଥିଲା, ସେଟା କାଟି ନା ହେ, ସେଟା ଗଜା ହେଇଯିବା। ଆଉ ଅଧାଠାନେ ଯେନ୍ଟା ଗର୍ଭନୀ ହେଇଥିସି, ସେ ଭିତରକେ ବି ପାଏନ୍ ପଶିଗଲେ ସେଟା ବି ନଷ୍ଟ ହେଇଯାଏସି। ଆଉ ହଁ, ପୁରା ବୁଡ଼ି ଯାଇଥିଲା ଆଜ୍ଞା, ଧାନ ଦେଖା ନାଇଁ ଯାଉଥାଇ। ଧାନ ଯଦି ପାଣି କମ୍ କରିଦେବା ସାଙ୍ଗେ ସାଙ୍ଗେ ବେଲେ ହେବା, ଲେକିନ୍ ଲସ୍ ତ ବହୁତ ହେବା ଆମର୍।
ଇଟା ପାନି ମାରିଗଲେ ଗଜା ହେଇଯିବା, ଆମେ ଧାନ ଅମଳ କରିପାରମୁ ଆଜ୍ଞା? ନାଇଁ ପାରୁ। ବୋଲେ ସେମାନେ ମିଲ୍ ଫ୍ୟାକ୍ଟ୍ରିକି ଆମେ ଯେ ମିଲ୍ ମାଲିକକେ ଦଉଛୁଁ, ତାମାନେ କାଟୁଛନ୍ 20-25 କିଲା ଗୋଟେ, ତାମାନେ ଆମର କୁଇଣ୍ଟାଲ ପ୍ରତି 20-25 ଟଙ୍କା କାଟୁଛନ୍ ଆଜ୍ଞା। ଆମର ଅସୁବିଧା ଏଇଟା ଆଜ୍ଞା।
ଆଉ 5ରୁ 10 ଦିନ ଭିତରେ ଧାନ ଅମଳ ହୋଇଥାନ୍ତା। କେତେକ ଜମିରେ ଧାନ ପାଚି ଯାଇଥିବା ବେଳେ ଅଧିକାଂଶ ଜମିରେ ଧାନ ଫଳନ୍ତି ଅବସ୍ଥାରେ ଅଛି। ଏହି ସମୟରେ ଦାଉ ସାଧିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଡ୍ୟାମ୍ କର୍ତ୍ତୃପକ୍ଷ ଚାହିଁଥିଲେ ଏହି ପରିସ୍ଥିତିକୁ ଏଡ଼ାଇ ପାରିଥାନ୍ତେ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଡ୍ୟାମ୍ର ଜଳସ୍ତର ଅନୁଧ୍ୟାନ କରି ପାପଡେରାଠାରେ ଥିବା ଗେଟ୍ କିମ୍ବା ସାଇଫୋନ୍ ଗେଟ୍ ଖୋଲି ଅଧିକ ଜଳକୁ ମହାନଦୀକୁ ଛାଡ଼ି ପାରିଥାନ୍ତେ।
ଆଜି ଯେନ୍ଟା ଅଛି, ଏଇଟା ଯେନ୍ ହିସାବେ ଅଛି, ଏତ୍କି ଯଦି ତାର୍ ଆଉ ଟିକେ ଯଦି କମିଯିବା ବେଲେ ତ ଧାନ ଗୁରସ୍ ଖାଇକିରି ପାଚିକିରି ଆମେ ଅମଳ କରିପାରମୁ। ଆଉ ଯଦି ପାନି ଯଦି ନାଇଁ କମବା ବେଲେ ଅମଳ ନାଇଁ ହେଇପାରେ।
ନା, ଏଇଟା ତ ମୁଁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାରିଲି। ବର୍ତ୍ତମାନ ଯଦି ଏଇଟା ଘଟଣାର ସତ୍ୟାସତ୍ୟ ବିଷୟରେ ମୁଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର ଏବଂ ତହସିଲ ଅଫିସର ଆମ ତହସିଲଦାରଙ୍କୁ ପଠାଇବି। ସେମାନେ ସ୍ପଟ୍ ଭିଜିଟ୍ କଲା ପରେ ରିପୋର୍ଟ ଦିଆଯିବ। ଯଦି କିଛି ସେମିତିକା କ୍ଷତି ହେଇଥିବ, ଆମର ନିୟମ ଅନୁସାରେ ତା'ର କ୍ଷତି ବ୍ୟବସ୍ଥା କରାଯିବ।
ଯଦି ତୁରନ୍ତ ଧାନ ଜମିରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ନ ହୁଏ, ତେବେ 50 ଏକର ଜମିରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।